ସନ୍ଧ୍ୟାରେ ଆସିଲେ, ସାଇରନ୍ ବଜାଇ ପ୍ରଚାର କରି ଚାଲିଗଲେ। କଣ ନା ସକାଳେ ବେଆଇନ ଦୋକାନ ଘର ଏବଂ ଜବରଦଖଲ ଭଙ୍ଗାଯିବ। ପ୍ରଚାର ଶୁଣି ପୁରା ଛାନିଆ ହୋଇଗଲେ ଭୁବନେଶ୍ୱର ୟୁନିଟ 2 ସ୍ଥିତ ଦୋକାନୀ ଏବଂ ନିକଟସ୍ଥ ବସ୍ତି ବାସିନ୍ଦା। ଆଜି ସକାଳୁ ପୁରା ତାମଝାମରେ ଆସି ପହଞ୍ଚିଗଲେ କର୍ମଚାରୀ, ସାଙ୍ଗରେ ଜେସିବି ଓ ସୁରକ୍ଷା କର୍ମୀ। ତାପରେ ଆରମ୍ଭ ହେଲା ମାର୍କେଟ ଭିତରେ ହଲଚଲ। ସ୍ଥାନୀୟ କର୍ପୋରେଟର ଉଚ୍ଛେଦ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ଗଣମାଧ୍ୟମ ଆଗରେ କହିବା ପରେ ଅଡୁଆରେ ପଡ଼ିଗଲେ କର୍ମଚାରୀ।
ଭଙ୍ଗାଭଙ୍ଗି କରନ୍ତୁ, ଯେମିତି ମୋ ଲୋକ, ଯେମିତି ମୋ ୱାର୍ଡ଼ବାସୀ ଲୋକ, ବସ୍ତି ଲୋକ ଯେମିତି ହଇରାଣ ନ ହୁଅନ୍ତୁ। ଯଦି ଆପଣ ଏମିତି ହଠାତ୍ ତାଙ୍କୁ ରିଲୋକେଟ୍ ନ କରିକି ତାଙ୍କୁ ଏତେ ମାନେ 40ରୁ ଉର୍ଦ୍ଧ୍ୱ ପରିବାର ଏଇଠି ରହୁଛନ୍ତି ଆଜ୍ଞା, ତାଙ୍କୁ ଯଦି ଆପଣ ଉଠେଇଦେବେ ସେମାନେ କେଉଁଠି ଯିବେ? କ'ଣ ଏ ବର୍ଷା ଦିନରେ ଗଛ ମୂଳରେ ଯାଇକି ଶୋଇବେ ନା ପିଲା ଛୋଟ ଛୁଆକୁ ନେଇକି କୁଆଡ଼େ ଯିବେ? ଆପଣଙ୍କୁ ବାସ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଏତିକି ଅନୁରୋଧ ଯେ ଆପଣ ୟାଙ୍କ କଥା ପୁରା ହାର୍ଟଲି ଟିକେ ନିଅନ୍ତୁ ଏବଂ ତାଙ୍କୁ କେଉଁଠି ବି ରିଲୋକେଟ୍ କରନ୍ତୁ, ଯେମିତି ଲୋକ ହଇରାଣ ନ ହୁଅନ୍ତୁ।
ଇଣ୍ଟେନସନ୍ ତାର ଖରାପ। ଆବଶ୍ୟକତା ପଡ଼ିଲେ ଯେଉଁ ଜାଗାରେ କାମ ନ ହେଇପାରୁଥିବ ଆମେ ତାକୁ ଏଇଲେ ପଟେଲ ବସ୍ତିରେ ଆଗଟା ବି ସେମାନଙ୍କୁ କହିଲେ ସମସ୍ତେ ସହଯୋଗ କରି ସଫା ହେଇଗଲା। ଆମର ଯେଉଁଠି ଦରକାର ପଡ଼ିବ ପାଣି ବର୍ଷା ହେଲେ ତ ଆମେ ତାକୁ ସାହାଯ୍ୟ କରି ସମସ୍ତେ ସାହାଯ୍ୟ କରିବା। ହଁ, ଯେଉଁ ଯେଉଁ ଜାଗାରେ ଜରୁରତ ଯେଉଁଠି ସାହାଯ୍ୟ ହେଲା ମୋର ଏଇଟା ହେଲା ଇଏ।
ତେବେ ଏ ଭିତରେ ଗୋଟିଏ ଚାହା ଦୋକାନ, ଆଇସ୍କ୍ରିମ୍ ଦୋକାନ ଏବଂ ଅନ୍ୟ ଏକ ଦୋକାନ ଘର ଭାଙ୍ଗିଦେଲେ। ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଉଠା ଦୋକାନୀ ମହାସଂଘର କର୍ମକର୍ତ୍ତା। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.